ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆଜ୍ଞା, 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 ମୋ ନେଇଗଲେ, ନେଇଗଲେ ଆଜ୍ଞା, ମୋର ସବୁ ନେଇଗଲେ ଆଜ୍ଞା।
ବେ, କିଏ ନେଇଗଲା?
ସବୁ ନେଇଗଲେ।
କଣ ନେଇଗଲା?
ଆଜ୍ଞା, ମୋ ମୋବାଇଲ, ମୋ ଟଙ୍କା ପଇସା, କାର୍ଡ ସବୁ ନେଇଗଲେ ଆଜ୍ଞା।
ଆବେ, କିଏ ନେଇଗଲା?
ଆଜ୍ଞା, ଲେଡିଜ ଲୁଟେରା।
କଣ?
ହଁ।
ହଁ, ଲେଡିସ୍ ଲୁଟେରା? ଆବେ, ତତେ କୋଉଠି ଲୁଟିଲେ?
ଆଜ୍ଞା, ରାମ ମନ୍ଦିର ଛକ ପୂର୍ବରୁ ଗୋଟେ ଅନ୍ଧାରିଆ ଗଳି ରାସ୍ତା ପାଖରେ।
ହଇରେ, ତୁ ଅନ୍ଧାରିଆ ଗଳି ରାସ୍ତାରେ କଣ କରୁଥିଲୁ?
ଆଜ୍ଞା, ମୁଁ ବେଙ୍ଗଲୋରରୁ ଆସିକି ରାତି 3ଟା ବେଳେ ଷ୍ଟେସନରୁ ଓହ୍ଲେଇଲି। ଆଉ ତାପରେ ଭାବିଲି, ଆଜ୍ଞା, ମୁଁ ତ ଏତେ ବାଟ ବସି ବସିକି ଆସିଛି, ଆଉ ଏଇଠି ତ ରୂପାଲି ଯିବି, ଟିକେ ଚାଲି ଚାଲିକି ପଳେଇବା ଆଉ।
ଏଇଠି ତ ଭୁଲ କରିଦେଲୁ ଆଉ। ବେ, ଅନ୍ଧାରଟାରେ ତୁ ଚାଲି ଚାଲିକି ଏକୁଟିଆ କୁଆଡେ ଯାଉଥିଲୁ?
ମୁଁ ପୁରା ଷ୍ଟେସନରୁ ରୂପାଲିକି ଚାଲି ଚାଲିକି ଯାଉଥିଲି।
ଆଉ ଚାଲି ଚାଲି ତ ଯାଉଥିଲୁ, ଇଏ ଲେଡିସ୍ ପୁଣି କୋଉଠି ଭେଟିଲେ?
ମୁଁ ରାମ ମନ୍ଦିର ରାସ୍ତା ଗଳି ପାଖରେ।
କଣ, ତୁ ଯାଉଥିଲୁ, ତତେ ଧରି ପକେଇଲେ?
ନା, ମୁଁ ଯାଉଛି, ହଠାତ୍ ଦେଖିଲି ଗୋଟେ ସୁନ୍ଦରୀ ଝିଅଟେ ସେ ଗଳିରୁ ବାହାରିଲା।
ସୁନ୍ଦରୀ ଅସୁନ୍ଦରୀ ସବୁ ଜାଣିପାରୁଛୁ, ଭଲ ମନ୍ଦ କିଛି ଜାଣିପାରୁନୁ?
ଆଜ୍ଞା, ଗୋରା ତକ ତକ ଚେହେରା, ଝିଲିମିଲି ଡ୍ରେସ ପିନ୍ଧିଛି, ଅଧା ଛାଇ ଅଧା ଆଲୁଅରେ ମୁଁ ତାକୁ ଦେଖିଦେଲି ଆଉ।
ଏଇଠି ତ ଭୁଲ କରିଦେଲୁ ଆଉ। ତୁ ତାକୁ କାହିଁ ଦେଖୁଥିଲୁ ବେ? କାହିଁ ଦେଖୁଥିଲୁ ତାକୁ?
ଆଜ୍ଞା, ମୋ ଆଗରେ ସେ ନଟପଟ ହଉଛି, ମୁଁ ଆଉ କଣ ନ ଦେଖି ଆଖି ବନ୍ଦ କରିଦେବି ନା?
ନଟପଟ ହଉଛି? ହଉ, ତୁ ତାକୁ ଦେଖିଲୁ, ସିଏ କଣ ତୋ ଉପରକୁ ଝାମ୍ପି ପଡିଲା?
ନା, ଝାମ୍ପି ପଡିନି, ମତେ ଇସାରା କରିକି ଡାକିଲା। ଡାକିଲା ଯେମିତି ମୁଁ ତା ପାଖକୁ ଗଲି।
ବେ, ତୁ ତା ପାଖକୁ କାହିଁ ଯାଉଥିଲୁ? କାହିଁ ଯାଉଥିଲୁ ବେ?
ଆଉ ମତେ ସେ ଡାକିଲା।
ତତେ ସିଏ ଡାକିଲା, ତୁ ଚାଲିଗଲୁ। ତମର ସବୁ କମ ଗଲୁ କି?
ଆଜ୍ଞା, ମୁଁ ଯେତେବେଳେ ଗଲି, ମୁଁ କେତେ କଣ ଭାବିଥିଲି। ମୁଁ ଭାବିଲି ଭୁବନେଶ୍ୱରରେ କଣ ପ୍ରେମ କରିବା ଏତେ ସହଜ?
ହଁ, ତୁ ବେଙ୍ଗାଲୁରୁରୁ ଆଇଛୁ ଆଉ ଭୁବନେଶ୍ୱରରେ ପ୍ରେମ କରିବାକୁ ଆଉ।
ଆଜ୍ଞା, ପ୍ରେମ କଣ କରିବି, ମତେ ସିଏ ଗଳି ଆଡକୁ ଘୁଷାରି ନେଇକି କୁଣ୍ଡେଇକି ଧରିଲା।
ବେ, କୁଣ୍ଢେଇକି ତ ଧରିଲା, ପୁଣି କାନ୍ଦୁଛୁ କାହିଁକି?
ଆଜ୍ଞା, ମୁଁ କିଛି ବୁଝିବା ପୂର୍ବରୁ ଆଉ ଗୋଟେ ସୁନ୍ଦରୀ କୋଉଠି ଥିଲା, ସିଏ ବି ଆସିକି ସେଠି ପହଞ୍ଚିଗଲା।
ଗୋଟାକୁ ପ୍ରେମ କରିବାକୁ ଯାଉ ଯାଉ ଦିଟା ଜୁଟିଗଲେ।
ଜୁଟି ଗଲେ କଣ ଆଜ୍ଞା, ମୋ ମୋବାଇଲ, ମୋ ମନି ପର୍ସ ସବୁ ଲୁଟି ନେଲେ।
ବେ, ତୁ ବଡ ପାଟିରେ ଚିଲେଇଲୁନି?
ଆଜ୍ଞା, ମୁଁ ବା କହିଲି, ଏ ତୁମେ କଣ ମତେ ଲୁଟି ନଉଛ? ସେ ମତେ ଧରିକି ବଲିକି କୁଟି ଦେଲେ।
କଣ ବେ, ଜୁଟି ଗଲେ, ଲୁଟି ନେଲେ, କୁଟି ଦେଲେ, ସବୁ ସିଏ କଲେ, ତୁ କିଛି କରିପାରିଲି?
ଆଜ୍ଞା, ମୁଁ ପରା ପ୍ରତିବାଦ କଲା ବେଳକୁ ମତେ କହିଲେ, ଦେଖିବୁ ଏଇଖିଣା ଆମେ ଚିଲେଇବୁ, ସବୁ ଲୋକ ସେଟା ପହଞ୍ଚିବେ, ଆମେ କହିବୁ ଯେ ତୁ ଆମ ଉପରେ ଅସଦା ଆଚରଣ କରୁଥିଲୁ।
ସେଇଠୁ?
ସେଇଠୁ ଆଜ୍ଞା, ମୁଁ ବିଚରାଟା କାନ ମୁଣ୍ଡ ଆଉଁସିକି ଧାଇଁଛି।
ଧାଇଁ ଧାଇଁକି ଘରକୁ ପଳେଇଲିନି, ଏଠି କାହିଁ ଆଇଛୁ?
ଆଜ୍ଞା, ସବୁ ନେଇଗଲେ ଆଜ୍ଞା, ମୋ ପାଖରେ କିଛି ନାହିଁ, ତାକୁ ଧରନ୍ତୁ।
ହଇରେ, ହୁଇସିଲ ମାରିକି କିଳାକୁ ଡାକୁଛ, ଯେତେବେଳେ କିଳା ନେଇ ସାରୁଛ ସେଇଠୁ ଥାନାକୁ ଧାଉଁଛ।
ଆଜ୍ଞା, ମୁଁ ଜାଣିଛି ମାଷ୍ଟର କ୍ୟାଣ୍ଟିନ ଏରିଆ, ଷ୍ଟେସନ ଏରିଆରେ ଲେଡିଜ ଲୁଟେରା ବୁଲନ୍ତି ବୋଲି।
ଖାଲି ଲେଡିଜ ଲୁଟେରା ବୁଲନ୍ତି?
ନା, ସେକ୍ସ ଆଳରେ ବି ଲୋକଙ୍କୁ ଲୁଟନ୍ତି।
ଲୁଟନ୍ତି?
ହଁ।
ବେ, ଏତେ କଥା ଜାଣିକି ତୁ କେମିତି ଲୁଟର ଶିକାର ହେଲୁ?
ଆଉ ମୁଁ ଜାଣିଛି ନା ଆଜ୍ଞା, ଆଉ ରାମ ମନ୍ଦିର ପଛ ଗଳିରେ ଏମିତି ଲେଡିଜ ଲୁଟେରା ବୁଲୁଛନ୍ତି ବୋଲି।
ତୁ ଆଖି ବୁଜି ବୁଜିକି ଦିଦି ପିଉଛୁ ନା, ତୁ କିଛି ଜାଣିପାରିଲୁନି।
ମୁଁ କେଡେ ଭୁଲଟେ କରିଦେଲି, କାହିଁକି ତାଙ୍କ ପାଖକୁ ଯାଉଥିଲି?
ଯାଉଥିଲୁ ଯେମିତି ନାମ ନେ, ଆଉ କଣ ସିଏ ମିଳିବ? ସିଏ କୁଆଡେ ଲୁଚି ଯାଇ ସାରିବଣି ଆଉ। ହଉ ଚାଲ, PCR ଭ୍ୟାନରେ ବସିକି ଚାଲ, ଖୋଜିବୁ ଚାଲ।
ଆଜ୍ଞା, ମୁଁ ଯେମିତି କହିଲି ମୁଁ ପୁଲିସ ପାଖକୁ ଯାଉଛି, ସେଇଠୁ ଆଜ୍ଞା ତୁମ ପୁଲିସ ବାଲାକୁ ସେ ଗାଳି ଗୁଲଜ କରୁଛନ୍ତି।
ଝିଲିମିଲି ଡ୍ରେସ ଗୋରା ଝିଅ ଦେଖି ଭାବିଲୁ କଣ ତ ଡିଅର? ଇସାରା ଦେଖିକି ମାଡି ଯାଉଥିଲୁ ପକେଇକି ଫାଷ୍ଟ ଗିଅର। ବେ, ଲେଡିସ୍ ଲୁଟେରା ଲୁଟ କରୁଛନ୍ତି ଏକଥା କହୁଛୁ କ୍ଲିଅର, ସଂଯମତା ଭୁଲି ମାଡି ଯାଇଥିଲୁ ଆଉ ଲୁଟ ହବାଟା ତ ସିଅର।
ହଉ ପୁଲିସ ବାବୁ, ଆପଣ ଟିକେ ଦେଖନ୍ତୁ, ଖବର ରଖନ୍ତୁ ନଜର।